ପଞ୍ଜାବ ଅମୃତସର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। ତିତ୍ଲିରେ ମୃତ୍ୟୁ ସଂଖ୍ୟା ବଢ଼ିଲା 61କୁ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରକୁ ଦିଆଯାଇଛି ପ୍ରାରମ୍ଭିକ ରିପୋର୍ଟ। ସେପଟେ ବାତ୍ୟା ଏବଂ ବନ୍ୟା ମୁକାବିଲାକୁ ନେଇ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଏରସମାରେ ରାବଣ ପୋଡ଼ି ରାଜନୀତି। ରାବଣ ପୋଡ଼ି ହେଉଥିବା ନେଇ ସ୍ପଷ୍ଟ କଲେ ଜଗତସିଂହପୁର ଏସ୍ପି। ସେପଟେ ଦାମଙ୍କୁ ଅନୁମତି ନ ମିଳିବା ପ୍ରତିବାଦରେ ଏରସମା ଗ୍ରାମ୍ୟ କମିଟିର ବଜାର ବନ୍ଦ। ଖୋର୍ଦ୍ଧା ବେଗୁନିଆ ନିକଟ ଜାତୀୟ ରାଜପଥରେ ମହିଳାଙ୍କ ତଣ୍ଟିକଟା ମୃତଦେହ ଠାବ ଘଟଣା। ମୃତକ ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଭୋଇସାହିର ଦୀପ୍ତିମୟୀ ସେଠୀ। କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଏବଂ ଆଜି ଦଶହରାର ଅନ୍ତିମ ପର୍ବ, ମେଲାଣି ନେଉଛନ୍ତି ମା ଜଗତଜନନୀ। ବିସର୍ଜନ ଲାଗି ବିଭିନ୍ନ ସ୍ଥାନରେ ବିଶେଷ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ସୁରକ୍ଷା।